ମାଛକୁଣ୍ଡ ପୋଲିସ ଗୋଟେ ଇଲିଗାଲ ଆଡଲ୍ଟରେସନ ଗୁଟକା ୟୁନିଟ୍ ହେଇଥିଲା ଆଉଟସ୍କର୍ଟ ଅଫ୍ ଲମତାପୁଟ ଟାଉନ୍ ଏରିଆର, ସେଟାକୁ ଡିଟେକ୍ଟ କରିଛି। ଆଉ ସେଥିରୁ ହ୍ୟୁଜ୍ କ୍ୱାଣ୍ଟିଟିର ଇଲିଗାଲ ଯେଉଁ ଗୁଟକା ସେଟା ବି ସିଜ୍ କରାହେଇଛି। କେତେଟା ୟୁନିଟ୍ ଯେଉଁଟା ରନିଂ ୟୁନିଟ୍ ଯେଉଁଥିରେ ଗୁଟକା ମ୍ୟାନୁଫ୍ୟାକ୍ଚରିଂ ହେଉଥିଲା, ୭ଟା ୟୁନିଟ୍ କରାହେଇଛି, ସେଥିରୁ ସିଜ୍ କରାହେଇଛି। ଆଉ ଆମର କ୍ୟାସ୍ ଅଫ୍ ୮ ଲକ୍ଷରୁ ଏବଭ କ୍ୟାସ୍ ବି ଯେଉଁଟା ଟ୍ରାନ୍ସପୋର୍ଟେସନ୍ ତାଙ୍କର ବିଜନେସ୍ ଟ୍ରାଞ୍ଜାକ୍ସନ୍ ପାଇଁ ଥିଲା, ସେଟା ବି ଆମେ ସିଜ୍ କରୁଛୁ। ଆକ୍ଚୁଆଲି ଷ୍ଟୋରି ଏମିତି ହେଉଛି, ରିଲାଏବଲ୍ ଇନଫର୍ମେସନ୍ ଥିଲା ଯେ ଏଠି ଗୋଟେ ଇଲିଗାଲ ଗୁଟକା ୟୁନିଟ୍ ଏଠି ପ୍ରଡକ୍ସନ୍ ହେଉଛି ବୋଲି, ପ୍ରଡକ୍ସନ୍ ୟୁନିଟ୍ ଅଛି ବୋଲି। ସେଥିପାଇଁ ଆମର ପ୍ଲାଣ୍ଟେଡ୍ ସୋର୍ସ କରାଯାଇଥିଲା। ସେଥିପାଇଁ SDPO ସୁନାବେଡ଼ାଙ୍କର ଭୂମିକା ବହୁତ ସେଥିପାଇଁ ମାନେ ଗୁରୁତ୍ୱପୂର୍ଣ୍ଣ। ଏଇ ବିଷୟରେ ଆମେ SP କୋରାପୁଟକୁ ଇଣ୍ଟିମେଟ୍ କଲୁ। ଇଣ୍ଟିମେଟ୍ କଲା ପରେ ଏସ୍ପିଙ୍କ ଡିରେକ୍ସନ୍ କ୍ରମେ ଆମର ୩ଟା ଟିମ୍ ଫର୍ମେସନ୍ ହେଲା। ଗୋଟେ ଟିମ୍ ଲିଡ୍ କରୁଥିଲେ SDPO Sunabeda, ଗୋଟେ ଟିମ୍ ଲିଡ୍ କରୁଥିଲି ମୁଁ କରୁଥିଲି, ଆଉ ଗୋଟେ ଟିମ୍ର ଆମର OIC Machkund Dambarudhar Batria. ୩ଟା ଟିମ୍ ସାଇମଲ୍ଟେନିୟସଲି ଆମର ଡିଫରେଣ୍ଟ ଲୋକେସନର ରେଡ୍ କଲା। ରେଡ୍ କଲା ପରେ ସେଥିରୁ ସେତେବେଳେ ସେଇ ଟାଇମ୍ରେ ବି ପ୍ରଡକ୍ସନ୍ ଚାଲିଥିଲା। ତେଣୁ ସେଥିପାଇଁ ସେଠୁ କେତେ ଜଣ ଲେବର ବି ଥିଲେ। ଆଉ ତାଙ୍କର ୩ ଜଣ ଏକ୍ୟୁଜ୍ ଯେଉଁ ଅଛନ୍ତି, ୩ ଜଣ ଏକ୍ୟୁଜ୍କୁ ଆପ୍ରିହେଣ୍ଡ କରାହେଇଛି। ଜଣଙ୍କ ନାଁ ହେଉଛି ପି ସନ୍ତୋଷ, ଆଉ ଜଣଙ୍କ ନାଁ ହେଉଛି ସୁରଜ କବର୍ତ୍ତୀ, ଆଉ ଜଣଙ୍କ ନାଁ ହେଉଛି ରବି ଶୁକ୍ଳା। ଏ ୩ ଜଣଙ୍କୁ ଏକ୍ୟୁଜ୍କୁ ଆପ୍ରିହେଣ୍ଡ କରାହେଇଛି। ସେମାନଙ୍କୁ କାଲି କୋର୍ଟ ଫରୱାର୍ଡ କରାଯିବ। ଲୋକେସନ୍ ଏଟା କୋରାପୁଟରୁ ବି ଯେଉଁ ଆମର ପି ସନ୍ତୋଷକୁ ଦିଆଯାଇଥିଲା, ସେ ଏମାନେ ନେଇକି ଏଇଠୁ ପ୍ରଡକ୍ସନ୍ କରିକି ନେଇ କୋରାପୁଟ ସେମାନେ ସପ୍ଲାଏ କରୁଥିଲେ। ତେଣୁ ତାକୁ ୟୁନିଟ୍ ସେଥିରୁ କିଛି ସିଜ୍ ହେଇଛି। ତେଣୁ ତାକୁ ବି ପି ସନ୍ତୋଷକୁ ସେଇଠୁ ଆପ୍ରିହେଣ୍ଡ କରାହେଲା। ଅଦର ଲୋକେସନରେ ବି ଆମର ଟିମ୍ ସାଇମଲ୍ଟେନିୟସଲି ରେଡ୍ କରିକି ସମସ୍ତଙ୍କୁ ଆକ୍ୟୁଜ୍କୁ ଧରିଛି। ଡିଫରେଣ୍ଟ ବ୍ରାଣ୍ଡ ନେମ୍, ସେଥିରେ କିଛି ନାହିଁ। ସେଥିରୁ ସେମାନଙ୍କୁ ପଚରା ହେଲା ଯେ ସେମାନଙ୍କର ଭ୍ୟାଲିଡ୍ ଲାଇସେନ୍ସ ଦେଖାଅ। ସେମାନେ ମାନେ କୌଣସି ବି ଲାଇସେନ୍ସ ବା ଏଗ୍ରିମେଣ୍ଟ କପି କୌଣସି ବି ସେମାନେ ଦେଖେଇ ପାରିଲେ ନାହିଁ। ତେଣୁ ସେମାନେ ପ୍ରଥମେ ପ୍ରିଭାରିକେଟିଂ ଷ୍ଟେଟମେଣ୍ଟ ବି ଦେଉଥିଲେ। ଲେଟର ଅନ୍ ସେମାନେ ଆଡମିଟ୍ କଲେ ଯେ ଏଇଥିରୁ ପ୍ରଡକ୍ସନ୍ କରିକି ସେମାନେ ଡିଫରେଣ୍ଟ ଷ୍ଟେଟ୍କୁ ସେମାନେ ସପ୍ଲାଏ କରୁଥିଲେ। ନା, ଆନୁମାନିକ ମୂଲ୍ୟ ତ ଏଇଟା ଅନୁମାନ କରିବା କଷ୍ଟକର ହେବ। ତେଣୁ ଏଇଟା ଯେଉଁ ଆମର 50-60 ପ୍ୟାକେଟ୍ ଖଣ୍ଡ ହ୍ୟୁଜ୍ ପ୍ୟାକେଟ୍ ଏଟା ଜବତ କରାହେଇଛି। ତାଟା ପରେ ଆମର ସେଟା ଇନଭେଷ୍ଟିଗେସନ୍ ଆମେ ଆଣିବୁ କେତେ କ'ଣ ହେବ କିଛି ଜଣାପଡ଼ୁନି। ଡକୁମେଣ୍ଟସ୍ ଭେରିଫିକେସନ୍ ଚାଲିଛି। ଡକୁମେଣ୍ଟ ଭେରିଫିକେସନ୍ ପରେ ଜଣାପଡ଼ିବ ସବୁ କଥା।
ଆମେ କ'ଣ ଶୁଣିଥିଲୁ, ସେଣ୍ଟ୍ରାଲ ଦିଲ୍ଲୀରୁ ମଧ୍ୟ ଗୋଟେ ଟିମ୍ ଆସିକିରି ସ୍କ୍ୱାଡରେ ପାର୍ଟିସିପେଟ୍ କରୁଥିଲେ।
ହଁ, ସେମାନଙ୍କର ସେଟା ଅଛନ୍ତି କିଛି ଟିମ୍, ସେଟା ଆମେ କହିବୁ ଆପଣଙ୍କୁ, ଡ୍ୟୁରିଂ ଇନଭେଷ୍ଟିଗେସନ୍ କହିବୁ ଆପଣଙ୍କୁ।
ସାର୍, ସେ ୩ ଜଣ ଯୋଉ ଅଭିଯୁକ୍ତ ଧରା ପଡ଼ିଛନ୍ତି, ତା ସହିତ ଆଉ କିଏ ଅନ୍ୟ କିଏ ଅଛନ୍ତି?
ନା, ସେ ବିଷୟରେ ଅନୁସନ୍ଧାନ ଚାଲିଛି। ଯଦି କିଛି ଆସେ ଆମେ ଆପଣଙ୍କୁ ଜଣେଇବୁ ସେ ବିଷୟରେ।
ଆଉ ଫ୍ୟାକ୍ଟ୍ରି ଯୋଉଠି ଚାଲୁଥିଲା ସେଟା ଆଉ ଭଡ଼ା ଘର ଚାଲୁଥିଲା ନା ଆଉ?
ହଁ, ସେଟା ରେଣ୍ଟେଡ୍ ହାଉସ୍ରେ ଚାଲୁଥିଲା। ରେଣ୍ଟେଡ୍ ହାଉସ୍ର ଓନରକୁ ଯେଉଁ ପଚରା ହେଲା, ସେ ମନା କରୁଛନ୍ତି ଯେ ତାଙ୍କର କିଛି ଇନଫର୍ମେସନ୍ ସେ ବିଷୟରେ ନାହିଁ। ଆଉ ସେମାନେ ଭଡ଼ା ନେଇଥିଲେ। ତେଣୁ କ'ଣ କେମିତି ଚଲାଉଥିଲେ ସେଟା ଜଣାନି। ସେଟା ତଦନ୍ତ ସାପେକ୍ଷ, ଆମେ ସେଥିରେ ତଦନ୍ତ କରୁଛୁ।